ରାଜ୍ୟ ରାଜନୀତି ବି ସରଗରମ। କଂଗ୍ରେସ ଦାବି କରିଛି ହିଣ୍ଡାଲକୋକୁ କୋଲ୍ ବ୍ଲକ ଆବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପାରିଶ କରିଥିବାରୁ ତାଙ୍କୁ ମଧ୍ୟ ସମନ କରାଯାଇ ପଚରାଉଚରା ହେଉ। ବିଜେପି କହିଛି ତଦନ୍ତ ପ୍ରକ୍ରିୟା କୋର୍ଟ ଦ୍ୱାରା ମନିଟର ହେଉଥିବାରୁ ଏଥିରୁ କେହି ବର୍ତ୍ତି ପାରିବେ ନାହିଁ। ଅନ୍ୟପକ୍ଷରେ ବିଜେଡି କହିଛି ସ୍ପେଶାଲ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସିବିଆଇ ତଦନ୍ତ କରୁଛି, ତେଣୁ କାହାକୁ ସମନ କରାଯିବ ସେ ନିଷ୍ପତ୍ତି ସିବିଆଇ ନେବ। ହିଣ୍ଡାଲକୋକୁ ତଳବୀରା କୋଲ୍ ବ୍ଲକ ଆବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2005ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ତଥା ସେତେବେଳେ କୋଇଲା ମନ୍ତ୍ରାଳୟ ଦାୟିତ୍ୱରେ ଥିବା ମନମୋହନ ସିଂଙ୍କୁ ଚିଠି ଲେଖିଥିଲେ।
ଯାହା ବିରୁଦ୍ଧରେ ବି ଆପାତତଃ ପ୍ରମାଣ ଅଛି, ସିବିଆଇ ତାକୁ ପଚରାଉଚରା କରିପାରେ, ଜେରା କରିପାରେ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ବୋଧହୁଏ ସିବିଆଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କଥା ଭୁଲି ଯାଇଛି। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ କ୍ରମେ ସେ ନିଷ୍ପତ୍ତି ନେଇଛନ୍ତି। ଆମେ ଦାବି କରୁଛୁ ଡକାଯାଉ, ତାଙ୍କୁ ବି ପଚରା ଉଚରା କରାଯାଉ, କୋଉ ପରିସ୍ଥିତିରେ ସେ ସୁପାରିଶ କରିଥିଲେ।
ସୁନିଶ୍ଚିତ ଆକାରରେ ଏଥିରେ କେହି ବଚି ପାରିବେ ନାହିଁ। ଯେଉଁମାନଙ୍କ ସମ୍ପୃକ୍ତି ରହିଛି ସେମାନେ ସୁନିଶ୍ଚିତ ଆକାରରେ ଜେରା ହେବେ। ସେଥିରେ ମୁଖ୍ୟମନ୍ତ୍ରୀ ବି କେତେବେଳେ ସିବିଆଇ ଦ୍ୱାରା ସମନ ହେବେ, ଦେଖନ୍ତୁ, ସମୟ ଖାଲି କହିବ।
ମୁଁ ଭାବୁଛି ଜଣାତାର ହଉ ବା ଅଜଣାତରୁ ବୋଧେ ମାନ୍ୟବର ବିରୋଧୀ ଦଳ ନେତା କଥା ଭୁଲି ଯାଉଛନ୍ତି କି ଷ୍ଟେଟ୍ ମାନେ ସବୁ ରେକମେଣ୍ଡିଂ ଅଥରିଟି ଥାନ୍ତି ଏବଂ ତାଙ୍କର କେନ୍ଦ୍ର ଗୋଟେ କମିଟି ଥାଏ। କମିଟି ଯାହାକୁ ରେକମେଣ୍ଡ କରେ ତାକୁ ଫାଇନାଲି ଦିଆଯାଏ। ଯଦି ସିବିଆଇ ଅନୁଭବ କରିଥାନ୍ତା ସେମିତି କିଛି ଥିଲା, ତାହେଲେ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ କହିବାର ଆବଶ୍ୟକତା ପଡ଼ିନଥାନ୍ତା। ତାଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଡକା ହେଉଛି, ମୁଖ୍ୟମନ୍ତ୍ରୀ କାହିଁ ଡକା ହେଇପାରିନଥାନ୍ତା? ସ୍ପେଶାଲ କୋର୍ଟର ଅର୍ଡର ଅନୁଯାୟୀ ସିବିଆଇ ଏ ଜିନିଷଟା ଆକ୍ଟ କରୁଛି। ସିବିଆଇ ତା ମନରୁ କରୁନାହିଁ।